ଜୟ ଶ୍ରୀରାମ। ମୁଁ କସ୍ତୁରୀ ରଥ ଶ୍ରୀ ରାମଚରିତ ମାନସ ପାଠ କରି ଆପଣମାନଙ୍କୁ ଶୁଣାଉଛି। ଗତ ଏପିସୋଡ଼ରେ ଦୋହା ନମ୍ବର 9 ଯାଏଁ ଶୁଣିଥିଲେ। ଏଇ ଏପିସୋଡ଼ରେ ଦୋହା ନମ୍ବର 10 ଯାଏଁ ଶୁଣେଇବି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଏହି ମହାରଘୁପତି ନାମ ଉଦାରା, ଅତି ପାବନ ପୁରାଣ ଶ୍ରୁତି ସାରା। ମଙ୍ଗଲ ଭବନ ଅମଙ୍ଗଲ ହାରୀ, ଉମା ସହିତ ଯେହି ଜପତ ପୁରାରୀ। ଭନିତି ବିଚିତ୍ର ସୁକବି କୃତ ଯୋ, ରାମ ନାମ ବିନୁ ସୋହନ ସୋ। ବିଧୁ ବଦନୀ ସବ ଭାତି ସୱାରୀ, ସୋହନ ବସନ ବିନା બર ନାରୀ। ଅର୍ଥ, ଏଥିରେ ଶ୍ରୀ ରଘୁନାଥଙ୍କର ଉଦାର ନାମ ରହିଛି। ସେହି ନାମଟି ହେଉଛି ଅତ୍ୟନ୍ତ ପବିତ୍ର। ତାହା ହେଉଛି ବେଦ ପୁରାଣର ସାର, କଲ୍ୟାଣର ଭବନ ଓ ଅମଙ୍ଗଳହାରୀ। ପାର୍ବତୀଙ୍କ ସହିତ ଭଗବାନ ଶିବ ତାହା ସର୍ବଦା ଜପ କରନ୍ତି। ଚନ୍ଦ୍ରବଦନୀ ସୁନ୍ଦରୀ ସ୍ତ୍ରୀ ଯେପରି ସକଳ ପ୍ରକାରେ ସୁସଜ୍ଜିତା ହୋଇ ମଧ୍ୟ ବସ୍ତ୍ର ବିନା ଶୋଭା ପାଏ ନାହିଁ, ଉତ୍ତମ କବିଙ୍କ ଦ୍ୱାରା ରଚିତ ଅତ୍ୟନ୍ତ ସୁନ୍ଦର କବିତା ମଧ୍ୟ ସେହିପରି ରାମ ନାମ ବିନା ଶୋଭା ପାଏ ନାହିଁ। ସବୁ ଗୁଣ ରହିତ କୁକବି କୃତ ଜାନି, ରାମ ନାମ ଯଶ ଅଙ୍କିତ ଜାନି। ସାଦର କହି ସୁନହି ବୁଧ ତାହି, ମଧୁକର ସରିସ ସନ୍ତ ଗୁଣ ଗ୍ରାହୀ। ଯଦ୍ୟପି କବିତ ରସ ଏକ ନାହିଁ, ରାମ ପ୍ରତାପ ପ୍ରଗଟ ଏହି ମାହି। ସୋଇ ଭରୋସ ମୋରେ ମନ ଆବା, କହି ନ ସୁସଙ୍ଗ ବଡ଼ପନ ପାବା। ଅର୍ଥ, ଅନ୍ୟ ପକ୍ଷରେ ମନ୍ଦ କବିଙ୍କ ଦ୍ୱାରା ରଚିତ ଓ ସମସ୍ତ ଗୁଣରୁ ବିବର୍ଜିତ କବିତା ଯଦି ରାମଙ୍କ ନାମ ଓ ଯଶରେ ପୂର୍ଣ୍ଣ ହୋଇଥାଏ, ତେବେ ତାହା ଜାଣି ବୁଦ୍ଧିମାନ ଲୋକେ ସେହି କବିତାକୁ ମଧ୍ୟ ଆଦରପୂର୍ବକ ପ୍ରଶଂସା କରନ୍ତି ଓ ଶୁଣନ୍ତି। କାରଣ ସାଧୁଜନମାନେ ଭ୍ରମର ପରି, ସେମାନେ କେବଳ ଗୁଣକୁ ହିଁ ଗ୍ରହଣ କରନ୍ତି। ମୋର ଏହି କବିତାରେ ଯଦ୍ୟପି ଗୋଟିଏ ବି କବିତ୍ୱ ରସ ନାହିଁ, ତଥାପି ଏଥିରେ ଶ୍ରୀରାମଙ୍କର ପ୍ରତାପ ପ୍ରକାଶିତ ହୋଇଛି। ମୋ ମନରେ ସେହି ଗୋଟିଏ ମାତ୍ର ଭରସା, ଉତ୍ତମ ସଙ୍ଗ କରି ସଂସାରରେ କିଏ ଭଲା ଗୌରବ ଲାଭ ନ କରିଛି? ଧୂମଉ ତଜଇ ସହଜ କରୁ ଆଇ, ଅଗରୁ ପ୍ରସଙ୍ଗ ସୁଗନ୍ଧ ବସାଇ। ଭନିତି ଭଦେଶ ବସ୍ତୁ ଭଲି ବରନି, ରାମ କଥା ଜଗ ମଙ୍ଗଲ କରନି। ଅର୍ଥ, ଧୂଆଁ ବି ଅଗୁରୁର ସଙ୍ଗ ଲାଭ କରି ସୁଗନ୍ଧିତ ହୋଇ ନିଜର ସ୍ୱାଭାବିକ କଟୁତା ଛାଡ଼ିଦିଏ। ମୋ କବିତା ଅସୁନ୍ଦର ନିଶ୍ଚୟ, କିନ୍ତୁ ଏଥିରେ ସଂସାରର କଲ୍ୟାଣକାରୀ ରାମକଥା ରୂପୀ ଉତ୍ତମ ବିଷୟ ବର୍ଣ୍ଣନା କରାଯାଇଛି। ତେଣୁ ସମସ୍ତେ ଏହାକୁ ଉତ୍ତମ ବୋଲି ବିଚାର କରିବେ। ମଙ୍ଗଲ କରନି କଲିମଲ ହରନି ତୁଲସୀ କଥା ରଘୁନାଥ କି, ଗତି କୂର କବିତା ସରିତ की ज्यों ସରିତ ପାବନ ପାଥ କି। ପ୍ରଭୁ ସୁରସ ସଂଗତି ଭନିତି ଭଲି ହୋଇ, ସୁଜନ ମନ ଭାବନି। ଭବ ଅଙ୍ଗ ଭୂତି ମସାନ କି, ସୁମିରତ ସୁହାବନି ପାବନି। ଅର୍ଥ, ତୁଳସୀ ଦାସ କହୁଛନ୍ତି, ଶ୍ରୀ ରଘୁନାଥଙ୍କ ଚରିତ ହେଉଛି କଲ୍ୟାଣକାରିଣୀ ତଥା କଳିଯୁଗର ପାପନାଶିନୀ। ମୋର ଏହି ଅସୁନ୍ଦର କବିତା ରୂପୀ ନଦୀର ପ୍ରବାହ ପୁଣ୍ୟତୋୟା ଗଙ୍ଗାର ପ୍ରବାହ ପରି ସରଳ ନ ହୋଇ ବକ୍ର, କିନ୍ତୁ ପ୍ରଭୁ ଶ୍ରୀ ରଘୁନାଥଙ୍କ ସୁଯଶର ସଙ୍ଗ ଲାଭ କରି ଏହି କବିତା ସୁନ୍ଦର ହେବା ସହିତ ସଜ୍ଜନମାନଙ୍କ ମନକୁ ରୁଚିକର ବୋଧ ହେବ। ଶ୍ମଶାନର ଅପବିତ୍ର ଭସ୍ମ ବି ମହାଦେବଙ୍କର ଅଙ୍ଗସଙ୍ଗ ଲାଭ କରି ସୁଶୋଭିତ ହୁଏ ଏବଂ ସ୍ମରଣ ମାତ୍ରେ ମନୁଷ୍ୟକୁ ପବିତ୍ର କରିଥାଏ। ପ୍ରିୟ ଲାଗିହି ଅତି ସବହି ମମ, ଭନିତି ରାମ ଯଶ ସଙ୍ଗ। ଦାରୁ ବିଚାରୁ କି କରଇ କୋ, ବନ୍ଦିୟ ମଲୟ ପ୍ରସଙ୍ଗ। ଶ୍ୟାମ ସୁରଭି ପୟ ବିଶଦତି, ଗୁଣଦ କରହି ସବ ପାନ। ଗିରା ଗ୍ରାମ୍ୟ ସିୟ ରାମ ଯଶ, ଗାବହି ସୁନହି ସୁଜାନା। ଅର୍ଥ, ଶ୍ରୀରାମଙ୍କ ଯଶର ସଙ୍ଗ ଲାଭ କରିଥିବାରୁ ମୋର କବିତା ସମସ୍ତଙ୍କୁ ଅତ୍ୟନ୍ତ ପ୍ରିୟ ବୋଧ ହେବ। ମଳୟ ପର୍ବତର ସଙ୍ଗ ଲାଭ କରି ସାମାନ୍ୟ କାଠ ବି ଚନ୍ଦନ ପାଲଟି ଯାଇ ସମସ୍ତଙ୍କର ବନ୍ଦନୀୟ ହୋଇଯାଏ। ତାପରେ କେହି କ'ଣ ତାକୁ ଆଉ ସାଧାରଣ କାଠ ବୋଲି ବିଚାର କରେ? କାଳି ଗାଈର ବର୍ଣ୍ଣ କଳା ହେଲେ ମଧ୍ୟ ତାର କ୍ଷୀର ଧଳା ଓ ବିଶେଷ ଗୁଣକାରକ। ଏହା ଜାଣି ସମସ୍ତେ ତାହା ଆଗ୍ରହର ସହିତ ପାନ କରନ୍ତି। ଠିକ୍ ସେହିପରି ଗ୍ରାମ୍ୟ ଭାଷାରେ ରଚିତ ହୋଇଥିଲେ ମଧ୍ୟ ଶ୍ରୀ ସୀତାରାମଙ୍କ ଯଶଗାଥାକୁ ବୁଦ୍ଧିମାନ ଲୋକେ ଆଗ୍ରହର ସହିତ ଗାନ ଓ ଶ୍ରବଣ କରନ୍ତି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ।